7 ନମ୍ବର କ'ଣ ଅଛି? ନିମ୍ନରେ ଦତ୍ତ ସମ୍ବନ୍ଧ ଗୁଡ଼ିକୁ ଦେଖି, ସେ ଅଲରେଡି ତମ ପାଇଁ ଚାରିଟା କରିଛି, ଏଠି ତିନିଟା କରିଦେଇଛି। ଏଇ ଯୋଉ ଡ୍ୟାସ୍ ଅଛି, ଏଇ ଜାଗାରେ ଆମକୁ କ'ଣ କରିବାର ଅଛି? ଏଇ ଉପରୋକ୍ତ ସମ୍ବନ୍ଧ ଗୁଡ଼ିକୁ ଲକ୍ଷ୍ୟ କରିକି ଏଇଟାକୁ ଫିଲ୍ଅପ୍ କରିବାର ଅଛି। ଏଇ ପ୍ରଥମ ଷ୍ଟେପରୁ ଦ୍ୱିତୀୟ ଷ୍ଟେପ୍ କ'ଣ ପରିବର୍ତ୍ତନ ହେଇଛି, ସ୍କୋୟାରରେ କେତେ ପରିବର୍ତ୍ତନ ହେଇଛି, ଏଇ ସମ୍ବନ୍ଧ ମାନଙ୍କ ମଧ୍ୟରୁ ଯାହା ତମେ ରେଜଲ୍ଟ ପାଇଲ, ସେଇ ଅନୁସାରେ ଯଦି ଆମେ ସମ୍ବନ୍ଧକୁ ଦେଖିକି ଏଇଟାକୁ ଫିଲ୍ଅପ୍ କରିବା, ସେଟା ସତ କି ମିଛ ଜାଣିବା କେମିତି? ଆମେ ଯୋଉ ସମ୍ବନ୍ଧଟି ତିଆରି କଲେ ସେଟା ଠିକ କି ଭୁଲ କେମିତି ଜାଣିବା? ନା ଡାଇରେକ୍ଟ 1, 2, 3, 4, 5, ପାଞ୍ଚଟା 1କୁ ପାଞ୍ଚଟା 1 ସହିତ ଗୁଣିଦବା। ରେଜଲ୍ଟ ଠିକ ଆଇଲା, ଆମେ ସମ୍ବନ୍ଧରୁ ଯାହା ଆମେ ଫଲୋ କରିକି ଲେଖିଛନ୍ତି ସେଟା ଠିକ ବୋଲି ଆମେ ଜାଣିବା। ବୁଝିହେଲା ତ? ଏଇ ପରୀକ୍ଷା କରିବା ତ ଆମର ସେକେଣ୍ଡ କାମ। ଫାର୍ଷ୍ଟ କାମ କ'ଣ? ଏଇ ସମ୍ବନ୍ଧ ଗୁଡ଼ିକୁ ଲକ୍ଷ୍ୟ କରିବା, କ'ଣ ପରିବର୍ତ୍ତନ ହେଇଛି ସେଇ ଅନୁସାରେ ଆମେ ଏଇ ଯୋଉ ଦେଖ ଚାରିଟା 1ରୁ ସେ ରଖିଦେଇଛି, ଆମକୁ ପାଞ୍ଚଟା 1, ଛଅଟା 1ର ସ୍କୋୟାରକୁ ବାହାର କରିବାର ଅଛି। ଫାର୍ଷ୍ଟ ଦେଖ, ଗୋଟେ 1ର ସ୍କୋୟାର କେତେ ହେଲା? 1। ଦିଟା 1ର ସ୍କୋୟାର କ'ଣ ହେଲା? 1 2 1। ଯେତିକିଟା 1 ଥିବ ସେତିକି ପର୍ଯ୍ୟନ୍ତ ଯିବ, ପୁଣି କ'ଣ କରିବ? ବ୍ୟାକୱାର୍ଡ ଫେରିବ। ବଢି ହେଇଥିବ ମାନେ ଏଇଭଳିଆ ଦେଖ, ବଢି ହେଇଛ ଯୋଉ ସ୍ପିଡର କମିବ ମଧ୍ୟ ସେଇ ସ୍ପିଡର, ୟାର ଫର୍ମୁଲା। ଦେନ୍ ତିନିଟା 1 ଅଛି ନା, କ'ଣ କରିବ? 3 ଯାଏଁ ଯିବ, 1 2 3, ବଢିଗଲ 3 ଯାଏଁ, ପୁଣି କ'ଣ କରିବ? ଫେରିବ, ଯୋଉ ବଢିଥିଲ ସେଇ ଫେରିବ, 3 ପରେ 2 1। ଦେନ୍ ଚାରିଟା 1ର ସ୍କୋୟାର କ'ଣ ହବ? 1 2 3 4, ବଢିଗଲ, ଦେନ୍ କମିବ, 3 2 1। ବୁଝିହେଲା? ଠିକ ସେମିତି ଏଠି କେତେଟା 1 ଅଛି? 1, 2, 3, 4, 5, ପାଞ୍ଚଟା 1 ଅଛି। ମନେକର ଏଠି ପାଞ୍ଚଟା 1 ନଥାନ୍ତା, ତମକୁ କନଫ୍ୟୁଜ କରିବା ପାଇଁ ଛଅଟା 1 ଦେଇ ଦେଇଥାନ୍ତା। ତୁମେ କ'ଣ କହିଥାନ୍ତ? 4 ପର୍ଯ୍ୟନ୍ତ ତ ଯାଇଛି, ୟା ପରେ 5, 1 2 3 4 5, 4 3 2 1, ଭୁଲ ହେଇଯିବ। ଏଠି ଗଣିବ ଆଗେ କେତେଟା 1 ଅଛି, ସିରିଏଲି ଆସିଛି କି ନାହିଁ। ଗୋଟେ 1ରୁ ଦିଟା 1, ଦିଟାରୁ ତିନିଟା, ତିନିଟାରୁ ଚାରିଟା, ଚାରିଟାରୁ ପାଞ୍ଚଟା। ତାମାନେ ଆମେ ଏଠି କ'ଣ ଲେଖିବା? 1 2 3 4 5, ପାଞ୍ଚଟା 1 ଅଛି ମାନେ ମୁଁ 5 ଯାଏଁ ଗଲି, ପୁଣି ଫେରି ଆସିବି, 4 3 2 1। କ୍ଲିୟର? ଇଆଡୁ ଗଣିଲେ ଯେମିତି 1 2 3 4 5, ଏପଟରୁ ମଧ୍ୟ ସେମିତି ରହିଯାଉଛି। ଦେଖ, 1 2 3 4 5। ନେକ୍ସଟ 1 2 3 4 5 6, ପାଞ୍ଚଟା 1 ଥିଲା, ଛଅଟା 1 ହେଲା, କ'ଣ ହବ? 6 ଯାଏଁ ଗଣି ଗଣି ଯିବ, 1 2 3 4 5 6। ଏବେ ଫେରିବ ରିଭର୍ସ, 5 4 3 2 1। କ୍ଲିୟର? ମନେକର ଏଇଠି ଛଅଟା 1 ଥାନ୍ତାନି, ସାତଟା 1 ଥାନ୍ତା, କ'ଣ କରିଥାନ୍ତ? 1 2 3 4 5 6 7, 6 5 4 3 2 1। ନେକ୍ସଟ ଏଠିକି ଆସ, କ'ଣ ଅଛି? 11ର ସ୍କୋୟାର 121। ନେକ୍ସଟ କେସ୍କୁ କ'ଣ କରିଛି? ଗୋଟେ ମଝିର ଶୂନ ଦେଇ ଦେଇଛି, ୟାରି ଭିତରେ ଗୋଟେ ଶୂନ ଆଣିଛି। 101ର ସ୍କୋୟାର ସେ କ'ଣ କରିଛି? ଯେହେତୁ ଗୋଟେ ଶୂନ ଆଣିଛି, 1 2 1 ମଝିରେ ଶୂନକୁ କ'ଣ କରିଛି? ପୁଟ୍ କରିଛି। କେତେଟା ଶୂନ ଆଣିଥିଲା? ଗୋଟେ। ତେଣୁ 1 2 1, ଆମର ପୁରୁଣା ସଂଖ୍ୟା କିଏ? 1 2 1, 1 2 1। ତାରି ମଝିରେ କ'ଣ କରିଛି? ଏଠି ଗୋଟେ ଶୂନ ଦେଇଦେଇଛି, ଏଠି ଗୋଟେ ଶୂନ ଦେଇଦେଇଛି। ଯେତିକିଟା ଶୂନ ସେ ଦି ଜଣଙ୍କ ମଝିରେ ଥିବ, ମାନେ 11 ମଝିରେ ଗୋଟେ ଶୂନ ଥିଲା, ତେଣୁ ଦି ଜଣ ମଝିରେ ଗୋଟେ ଗୋଟେ ଶୂନ ଦେଲା। ବର୍ତ୍ତମାନ 11 ମଝିରେ କେତେଟା ଶୂନ ଅଛି? ଦିଟା ଶୂନ। ଠିକ ସେମିତି 1 2 1 ଆମର ପୁରୁଣା ସଂଖ୍ୟା, ତା ମଝିରେ କେତେଟା ଶୂନ ଦବ? ଦିଟା ଅଛି, ଦିଟା ଦେଇଦେଲା। ନେକ୍ସଟ ଆସ, ଏଠି କେତେଟା ଶୂନ ଅଛି? ଚାରିଟା ଶୂନ। ଆମର ପୁରୁଣା ସଂଖ୍ୟା କିଏ? 1 2 1। ଗ୍ୟାପ୍ ଦେଇ କାହିଁକି ଲେଖିଲି ନା ତା ମଧ୍ୟରେ ଯେତିକିଟା ଶୂନ ଅଛି ମତେ ସେତିକିଟା ଶୂନକୁ ଏଠି ପୁଟ୍ କରିବାର ଅଛି। ଦେଖ, ଏଠି ଗୋଟେ ବି ଶୂନ ଥିଲାନି, ଏଠି ଗୋଟେ ଶୂନ ଆସିଲା, ଏଠି ଦିଟା, ଏଠି ତିନିଟା ତମେ କରିଦବନି, ଭୁଲ ହେଇଯିବ। ଏଠି ନଥିବା ଶୂନ ଏଠି ଗୋଟେ ଆସିଛି, ଏଠି ଦିଟା ଆସିଛି, ଏଠି ତିନିଟା ନାହିଁ, ଡାଇରେକ୍ଟ କଣ ଲେଖିଛି? ଚାରିଟା। ତେଣୁ ୟା ମଝିରେ କେତେଟା ଶୂନ ଦବ? ଚାରିଟା ଶୂନ ଦେଇଦବ। 1 2 ମଝିରେ ଚାରିଟା ଶୂନ ଦେଲ, 2 1 ମଝିରେ ମଧ୍ୟ ଚାରିଟା ଶୂନ ଦବ। ନେକ୍ସଟ ଦେଖ କେତେଟା ଶୂନ ଦେଇଛି? 5 ଆଉ ଅଛି କି ନାହିଁ? ପାଞ୍ଚଟା ଶୂନ ନାହିଁ, ଡାଇରେକ୍ଟ ଗୋଟେ ଓମିଟ କରିକି କଣ କରିଛି? ଛଅଟା ଶୂନ ଦେଇଛି। ତେଣୁ ଆମର ପୁରୁଣା ସଂଖ୍ୟା କିଏ? 1 2 1। ୟା ମଝିରେ କଣ ଗ୍ୟାପରେ ପୂରଣ କରିବା ନା ଏଇ ଛଅଟା ଶୂନକୁ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା ଶୂନ ଦେଇଦେଲେ। ଦେନ୍ ଏଠି ବି ସେମିତି ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ବୁଝିହେଲା? ନେକ୍ସଟ ସି କୁ ଆସ। ଅଛି 11ର ସ୍କୋୟାର 121। 101ର ସ୍କୋୟାର କଣ ହେଲା? ଦିଟା 1। ଆମେ କେତେ ଯାଏଁ ଯିବା? ବାରମ୍ବାର ମୁଁ କହିଛି, 11ର ସ୍କୋୟାର ଯେତେବେଳେ 121 ହବ, 111 ହେଲେ କଣ ହବ? ଆମକୁ 3 ଯାଏଁ ଯିବାକୁ ପଡିବ, କାହିଁକିନା ତିନିଟା 1, 1 2 3, ପୁଣି ରିଭର୍ସ କରିବା 2 1। ଯଦି ଚାରିଟା 1 ଗୁଣିବାକୁ ଦେଇଥାଏ, 1 2 3 4, ପୁଣି ରିଭର୍ସ ହବ 3 2 1। ତେଣୁ ସେତିକି ଯାଏଁ ଆମକୁ ଯିବାକୁ ପଡିବ। ତେଣୁ ମଝିରେ ଖାଲି ଏକ୍ସଟ୍ରା ଏଠି କଣ ଅଛି? ଶୂନ ରଖିଦେଇଛି। ଶୂନ କଥା ବର୍ତ୍ତମାନ ଭୁଲିଯିବା। ତେଣୁ ବର୍ତ୍ତମାନ ଦେଖ ଏଠି କଣ ଅଛି? ଦୁଇଟି 1 ଅଛି। ତେଣୁ 1 2 1, ଖାଲି ତାରି ମଝିରେ ଗୋଟିଏ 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 ଶୂନ ବସେଇଦବା। ତାପରେ ନେକ୍ସଟ ଆସ, ଏଠି କଣ ଅଛି? 1 2 3, ତିନିଟା 1 ଅଛି। ତିନିଟା 1 କେତେ ଯାଏଁ ଯିବ? 1 2 3, ପୁଣି ରିଭର୍ସ କରିବ 2 1, 1 2 3, ପୁଣି ରିଭର୍ସ କରିବ 2 1।
ଖାଲି ତାରି ମଝିରେ କ'ଣ କରିବ? ଗୋଟିଏ ଗୋଟିଏ ଶୂନକୁ ବସେଇ ଦେବାର ଅଛି। ନେକ୍ସଟ, 1, 2, 3, 4, ଚାରିଟା 1 ଅଛି। ଆମକୁ କ'ଣ କରିବାକୁ ପଡ଼ିବ? 1, 2, 3, 4, 3, 2, 1। ମଝିରେ କାହିଁକି ଜାଗା ଛାଡ଼ିଲି ନା ଏଇ ଶୂନକୁ ବସେଇବି। ଶୂନ, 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 ଶୂନ। ବୁଝିଗଲା? ବୁଝିପାରୁଛ? 1, 2, 3, 4, ପୁଣି ରିଭର୍ସ କରିବ, 3, 2, 1। ଖାଲି ମଝିରେ ଶୂନକୁ ବସେଇବ। ଏଠି କେତେଟା 1 ଅଛି? 1, 2, 3, 4, 5। ବାରମ୍ବାର କହୁଛି, ଗଣିବାକୁ ଜମା ହେଳା କରିବ ନାହିଁ। ମନେକର ଏଠି ଆହୁରି ଗୋଟିଏ 1 ଥାନ୍ତା, 6ଟା 1 ହେଇଯାଇଥାନ୍ତା। ତମେ ଭାବିଥିବ ଏଠି 4 ଅଛି, ତାହେଲେ ଆଉ ଥରେ ଗୋଟେ 5 ଯିବାକୁ ପଡ଼ିବ, ପୁଣି ରିଭର୍ସ କରିଯିବା। ନା, ଏଠିକି ବାରମ୍ବାର ତମକୁ ଗଣିବାକୁ ପଡ଼ିବ। 1, 2, 3, 4, 5, 5ଟା 1। ତେଣୁ ଆମକୁ କ'ଣ କରିବାର ଅଛି? 1, 2, 3, 4, 5, ପୁଣି ରିଭର୍ସ କରିବ। 5ଟା 1 ଅଛି ନା, ରିଭର୍ସ କରିବ, 4, 3, 2, 1। କ୍ଲିୟର? ବର୍ତ୍ତମାନ ଯେହେତୁ ଏଇ ଗୋଟିଏ ଗୋଟିଏ ଶୂନ ମଝିରେ ରହିକି ଅବଷ୍ଟାକଲ କ୍ରିଏଟ କରିଛି, ଏବେ ଶୂନକୁ ବସେଇଦେବା। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା ଶୂନ ବସେଇଦେଲ। ବୁଝିପାରିଲ କି? ନେକ୍ସଟ କୁ ଆସିବା, କ'ଣ ଅଛି ଦେଖିନବା। 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 2ର ସ୍କୋୟାର is equal to 3ର square. ଏକୁ ଆମେ ଖୋଲିକି ବାହାର କରିବାର ଆବଶ୍ୟକ ନାହିଁ, ଇଏ ଅଲରେଡି ଠିକ ଅଛି। କାହିଁକି ନା 1ର ସ୍କୋୟାର 1, 2ର ସ୍କୋୟାର 4, ପ୍ଲସ୍ 4, 4 4 8, 1 9, 3ର ସ୍କୋୟାର 9। ଇଏ ତ ଠିକ ଅର୍ଡରରେ ଅଛି। ବର୍ତ୍ତମାନ ଦେଖ, 1, 2, 3, 4, 5, ଇଏ ଗୋଟେ ଦେଖ ଅର୍ଡରରେ ଅଛି। ଆମକୁ ଯେହେତୁ ଏଠି ଡେସ୍ ମାଗି ନାହିଁ, ତେଣୁ ଏହା କଥା ଆମେ ଭୁଲିଯିବା। ଇଏ ଯୋଉ ଅର୍ଡରରେ ବି ଥାଉ, ଏକୁ ଆମେ ଧରିବାନି। ବର୍ତ୍ତମାନ ଦେଖ, ଏଇ ପ୍ରଥମ ଦିଟା ସଂଖ୍ୟାକୁ, ବର୍ଗ କଥା କହୁନି, ପ୍ରଥମ ଦିଟା ସଂଖ୍ୟାକୁ ମାନେ 1କୁ 2 ସହିତ ଗୁଣିଲେ କେତେ ହବ? 2। ତେଣୁ ଏଇଠୁ ଆମକୁ ଡେସ୍ ପୂରଣ ମାଗିଛି, ମାନେ ଆମେ ଏଇ ପ୍ରୋସେସରେ ଗଲେ 1ରେ 2 ଗୁଣିଲେ 2, 2ର 3 ଗୁଣିଲେ 6। ମୁଁ ବାରମ୍ବାର କହୁଛି, 2ର ସ୍କୋୟାର କଥା ମୁଁ କହୁନି। 2ରେ 3 ଗୁଣିଲେ 6, 3ରେ 4 ଗୁଣିଲେ 12, 3 ଚଉ 12, 4ରେ 5 ଗୁଣିଲେ 4 ପଞ୍ଚା 20। ତେଣୁ ଏଠି କଣ ରେଜଲ୍ଟ ବସେଇବି? 20, 20ର ସ୍କୋୟାର। ଯାହାଫଳରେ କି ଏବେ ଚେକ୍ କରିନବ, 4ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ପ୍ଲସ୍ 20ର ସ୍କୋୟାର ଯେ 21ର ସ୍କୋୟାର ହଉଛି କି ନାହିଁ। ନେକ୍ସଟ 5ର ସ୍କୋୟାର, ଏଇ 5ଟାକୁ କାହା ସହିତ ଗୁଣିଲେ 30 ହବ ନା 6 5 16 30, ତେଣୁ 6 ସ୍କୋୟାର ଆସିଗଲା। ବର୍ତ୍ତମାନ ଏଇଟା ତୁମେ ପାଇଯିବ, 5ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ପ୍ଲସ୍ 30ର ସ୍କୋୟାର, ଏଇଟା କେତେ ହବ? 31ର ସ୍କୋୟାର। ବୁଝିହେଲା? ଏଇଟାକୁ ଗୁଣିକି ତମକୁ ବାହାର କରିବାର ଅଛି। ନେକ୍ସଟ ଇ କୁ ଆସ। 11 ସ୍କୋୟାର ଇଣ୍ଟୁ 11 ସ୍କୋୟାରରେ ଥିବା ଅଙ୍କମାନଙ୍କର ସମଷ୍ଟିକୁ ଯଦି ଆମେ ଗୁଣିଦବା, ସେଟା ହେଇଯିବ 22ର ସ୍କୋୟାର, ଯୋଉଟା କି ମୁଁ ତୁମକୁ ବୁଝେଇବା ପାଇଁ ଲେଖିଦେଇଛି। ଦେଖ, 11 ସ୍କୋୟାରଟା ହଉଛି ତମର 121, ଆଉ ତାର 11 ସ୍କୋୟାର ଯଦି ଆମେ ବାହାର କରିବା 121 ହବ। ସେଇ ଅଙ୍କମାନଙ୍କୁ ଯଦି ଆମେ ମିଶେଇଦେବା କେତେ ହବ? 4। ତେଣୁ 121ର 4 ଯଦି ଆମେ ଗୁଣିଦବା 484 ହବ, ଯୋଉଟା 22ର ସ୍କୋୟାର। ତ ସମ୍ବନ୍ଧ ଏବେ ଆରମ୍ଭ କରିବା। ଦେଖ, ଦିଟା 1ର ସ୍କୋୟାର ଆଉ ଦିଟା 1ର ସ୍କୋୟାରରେ ଥିବା ଅଙ୍କମାନଙ୍କର ସମଷ୍ଟି ଗୁଣି ଦଉଛନ୍ତି, ତାହେଲେ ଏଟା ହଉଛି 22ର ସ୍କୋୟାର। ଦେଖ, ଏଠି କେତେଟା 1 ଅଛି? ତିନିଟା 1 ଅଛି। ତିନିଟା 1କୁ ଯଦି ତିନିଟା 1 ସ୍କୋୟାରରେ ଥିବା ଅଙ୍କମାନଙ୍କର ସମଷ୍ଟି ସହିତ ଗୁଣିଦବା, ତିନିଟା 3ର ସ୍କୋୟାର ପଳେଇ ଆସିବ। ଏଇ ଦୁଇଟି କେସରୁ ଆମେ କଣ ଦେଖିଲେ ୟା ଦେହରେ ରିଲେସନ ବାହାରି ପାରିବ? କେତେଟା 1 ଅଛି? ଦିଟା 1, ତେଣୁ 2 ସଂଖ୍ୟା ରହିଲା। କେତେ ଥର ଅଛି? ଦି ଥର ଅଛି, ତେଣୁ 2କୁ ଦି ଥର ଲେଖିଦେଲି, 2 2 22ର ସ୍କୋୟାର ବନିଗଲା। ବର୍ତ୍ତମାନ ଦେଖ, ଏଠି 1 କେତେ ଥର ଅଛି? ତିନି ଥର ଅଛି। ତ ସେଥିପାଇଁ ସଂଖ୍ୟା ଆମେ କଣ ନେଲେ? ଅଙ୍କଟିକୁ 3 ନେଲେ। କେତେ ଥର ଅଛି? ତିନି ଥର, ତେଣୁ 3 3 3 3 ଥର ଆମେ ଲେଖିଦେଲେ। ଠିକ ସେମିତି ଏଠି ଦେଖ, କେତେ ଥର ଅଛି? ଏ ଚାରି ଥର ଅଛି, ତେଣୁ ଅଙ୍କ ଏଠି କଣ ଆସିବ? 4। କେତେ ଥର ଆସିବ ନା ଚାରି ଥର ଅଛି, ଚାରି ଥର ଲେଖିଦେବା, 4 4 4 4ର ସ୍କୋୟାର। କ୍ଲିୟର? ନେକ୍ସଟ, ଏଠି 1 କେତେ ଥର ଅଛି? 5 ଥର ଅଛି, ତେଣୁ ଅଙ୍କ କଣ ଆସିବ? 5। କେତେ ଥର ଅଛି? 1, 2, 3, 4, 5, 5 ଥର, ତେଣୁ 5କୁ ଆମେ 5 ଥର ଲେଖିଦେବା, 3 4 5, 55,555ର ସ୍କୋୟାର। ବୁଝିହେଲା? ନେକ୍ସଟ ଏଫ କୁ ଆସ। ନେକ୍ସଟ ଏଫ କଣ ଅଛି ଦେଖ, 7ର ସ୍କୋୟାର 49, 67ର ସ୍କୋୟାର ଅଛି 4489। ତ ଏଇ ହିସାବରୁ ଆମେ ଦେଖିବାକୁ ଗଲେ ଆମେ ଏଥିରୁ କଣ ପାଉଛନ୍ତି ନା ସବୁ ସଂଖ୍ୟାରେ ଦେଖ ଲାଷ୍ଟକୁ 9 9 9 9 9 ପ୍ରେଜେଣ୍ଟ ଅଛି। ତେଣୁ ଆମେ ଜାଣିପାରିଲେ ଆମର ଯୋଉ ସଂଖ୍ୟା ବାହାରିବ, ଯୋଉ ଦିଟା ଡ୍ୟାସ୍ ଛାଡ଼ିଛି ଏଇ ଜାଗାରେ ଆମେ ସଂଖ୍ୟା ଅନ୍ତିମ ଅଙ୍କଟିକୁ ଲାଷ୍ଟକୁ 9 ଲେଖିବାକୁ ପଡ଼ିବ। ପ୍ରଥମ କଥା ଜାଣିଲେ। ଦ୍ୱିତୀୟ କଥା, ଏଠି ଯେତିକିଟା 6 ରହୁଛି, ଯେତିକିଟା 6 ରହୁଛି ତାଠୁ ଗୋଟେ ଅଧିକା 4 ରହିବ, 8 ସେତିକିଟି ରହିବ। ତାମାନେ ଏଠି 6 ଯେହେତୁ ନାହିଁ, 0ଟି 6 ଅଛି, ତାହେଲେ ଗୋଟେ ଅଧିକା ତାଠୁ କଣ ରହିବ? 4 ରହିବ। ତାହେଲେ 0ଟି 6 ପାଇଁ ଗୋଟେ 4 ଆମେ ଏଠି ବସେଇଲେ।
ଆଉ ସେତିକିଟି 8 ଦରକାର। କେତିକିଟି ନା ଯେତିକିଟି 6 ଥିବ। 0ଟି 6 ଥିଲାରୁ ଏଠି 8 ଆଉ ରଖିଲେ ନାହିଁ। ଦ୍ୱିତୀୟ କେସ୍କୁ ଆସ। ଗୋଟିଏ 6 ଯେହେତୁ ଆମେ ରଖିଛନ୍ତି, ତାଠୁ ଜଷ୍ଟ ଗୋଟେ ଅଧିକା ଆମେ କ'ଣ ଦବା? 4। ତେଣୁ ଗୋଟେ 6 ପାଇଁ ଦିଟା 4 ଦେଲେ। 8 କେତେଟା ଦବା ନା ଯେତିକିଟା 6 ଅଛି, ଗୋଟେ 6 ପାଇଁ ଗୋଟେ 8 ଦେଲେ। ଆଉ 9 ସବୁବେଳେ ସେମିତି ପ୍ରେଜେଣ୍ଟ ଲାଷ୍ଟକୁ ରଖିବା। ଦେନ୍ ଦିଟା 6 ପାଇଁ ଗୋଟେ 4 ଅଧିକା, ଦିଟା 6କୁ ତିନିଟା 4 ଦେଲେ। 8 କେତିକିଟା ଦବା ନା ଯେତିକିଟା 6 ଥିବ, ଦିଟା 8 ଦେଲେ, ଲାଷ୍ଟକୁ 9 ସେମିତି ରଖିଦେଲେ। ମୋ କଥାକୁ ବୁଝିପାରୁଛ? ଦେନ୍ 6667ରେ କେତେଟା 6 ଅଛି? ତିନିଟା 6। ଗୋଟେ ବଢେଇକି ତମେ କ'ଣ ଦବ? 4। ତେଣୁ ତିନିଟା 6 ପାଇଁ ଚାରିଟା 4 ଦେଲ। 8 କେତିକିଟା ଦବ ନା ଯେତିକିଟା 6 ଅଛି, ତିନିଟା 8 ଦେଇଦେଲ। ତିନିଟା 6 ଥିଲା, ତିନିଟା 8, ଲାଷ୍ଟକୁ 9 ସେମିତି ରଖିଦେଲ। ବର୍ତ୍ତମାନ ଆମ ଆଗରେ ଟାସ୍କ ଆସି ପହଞ୍ଚିଲା 66,667। ଏଠି କେତେଟା 6 ଅଛି? ଚାରିଟା 6। ତେଣୁ ଆମେ କ'ଣ କରିବା? ଗୋଟେ ଏକ୍ସଟ୍ରା ବଢେଇକି ଦବା 4 ପାଇଁ। ତେଣୁ ଆମେ କେତେଟା 4 ଲେଖିବା? ଗୋଟେ, ଦିଟା, ତିନିଟା, ଚାରିଟା। ଚାରିଟା ପାଇଁ ଚାରିଟା ଲେଖିବା ନା ଆହୁରି ଗୋଟେ ଏକ୍ସଟ୍ରା ନା, ତେଣୁ ପାଞ୍ଚଟା 4 ଲେଖିଲେ। 8 କେତିକିଟା ଲେଖିବା ନା ଯେତିକିଟା 6 ଅଛି, ଚାରିଟା 6 ପାଇଁ ଆମେ କ'ଣ କରିବା? ଚାରିଟା 8 ଦବା, ଲାଷ୍ଟକୁ 9 ସେମିତି ରଖିଦେଲେ। ବୁଝିପାରିଲ ନା ଡେସ୍ କେମିତି ପୂରଣ ହେଲା? ନେକ୍ସଟ ଲକ୍ଷ୍ୟ କର, ଏଇଟା କ'ଣ ଅଛି? 6,66,667। ୟା ସ୍କୋୟାର ଯେତେବେଳେ ଆମେ ବାହାର କରିବା କ'ଣ ହବ? କେତିକିଟା 6 ଅଛି? 1, 2, 3, 4, 5। ପାଞ୍ଚଟା 6 ପାଇଁ ଛଅଟା 4। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। କାହିଁକି ନା ଆମେ ଦେଖି ଆସୁଛନ୍ତି ଯେତିକିଟା 6 ତାଠାରୁ ଗୋଟେ ଏକ୍ସଟ୍ରା କ'ଣ 4 ରହୁଛି। ଏଠି ଯେହେତୁ ପାଞ୍ଚଟା 6 ଅଛି, ଛଅଟା 4 ଲଗେଇଦେଲି। ଦେନ୍ ପାଞ୍ଚଟା 6 ପାଇଁ ଯେତିକିଟା 6 ସେତିକିଟା 8। ପାଞ୍ଚଟା 6 ପାଇଁ ଆମେ କ'ଣ କରିବା? ପାଞ୍ଚଟା 8 ଦବା। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, 8 କ୍ଲିୟର ହେଇଗଲା। ବର୍ତ୍ତମାନ ଲାଷ୍ଟକୁ କିଏ ରହିବ? 9। ବୁଝିହେଲା କେମିତି ସଲ୍ଭ ହେଲା? ଯଦି ଆଉ ଗୋଟେ 6 ଏଠି ବଢେଇ ଦବା, ମନେକର ଆଉ ଗୋଟେ 6 ବଢେଇ ଦବା, ଏଠି ପାଞ୍ଚଟା 6 ଥିଲା, ଛଅଟା 6 ଆମେ କରିଦବା। ୟା ସ୍କୋୟାର ବାହାର କଲେ କ'ଣ ହବ? ଦେଖ, ଯେତିକିଟା 6 ଅଛି ତାଠାରୁ ଗୋଟେ ଏକ୍ସଟ୍ରା ଅଧିକା 4 ରହିବ। ତେଣୁ 1, 2, 3, 4, 5, 6, ଛଅଟା ପାଇଁ ଆମେ କ'ଣ ଦବା? ସାତଟା 4 ଦବ। 4, 5, 6, 7, ସାତଟା 4 ଦେଇଦେଲ। 8 କେତିକିଟା ଦବ ନା ଯେତିକିଟା 6 ଅଛି, ଛଅଟା ପାଇଁ ଛଅଟା 8। 1, 2, 3, 4, 5, 6, ଲାଷ୍ଟକୁ 9 ରଖିଦବ। ଏମିତି କରିବ। ହେଲା, ବୁଝିହେଲା? ନେକ୍ସଟ 8 ନମ୍ବରକୁ ଆସ। କ'ଣ ଅଛି? ଶୂନ୍ୟ ସ୍ଥାନ ପୂରଣ କର। 18ର ସ୍କୋୟାର ମାଇନସ୍ 17ର ସ୍କୋୟାର, 25ର ସ୍କୋୟାର ମାଇନସ୍ 24ର ସ୍କୋୟାର, 112ର ସ୍କୋୟାର ମାଇନସ୍ 111ର ସ୍କୋୟାର, 171ର ସ୍କୋୟାର ମାଇନସ୍ 170ର ସ୍କୋୟାର। ଏଠି କ'ଣ ଲକ୍ଷ୍ୟ କରୁଛ ଦେଖ, ସବୁ ନମ୍ବର କ'ଣ ଅଛି? ଆଗ ପଛ ହେଇକି ଅଛନ୍ତି, କ୍ରମିକ ସଂଖ୍ୟା, ପାଖାପାଖି ସଂଖ୍ୟା, ଏକ ବ୍ୟବଧାନ ସେମାନଙ୍କ ମଧ୍ୟରେ। ତ ଏଇଟା ଫର୍ମୁଲାରେ ଯେତେବେଳେ ଆମେ ପ୍ରୟୋଗ କରିବା, a square minus b square ଫର୍ମୁଲାରେ ଏଟାକୁ ପୁଟ୍ କରିକି ଆମେ ରେଜଲ୍ଟ କାଢି ପାରିବା। ଅଭେଦ କ'ଣ ମନେ ରଖିଥିଲ? A square minus b square ଅଭେଦଟି କ'ଣ ଥିଲା? A plus b whole into a minus b। Clear? ଏଇଟା ଥିଲା ନା a plus b whole into a minus b। A ଏଠି କିଏ? 18। B କିଏ? 17। ଏକ୍ଜାକ୍ଟ ଏଇ ପଟ ପାର୍ଟ ଗୁଡା ମନେକର a ନେଇଗଲେ, ଏଇ ପଟ ପାର୍ଟ ଗୁଡାକ b ନେଇଯିବା ଯଦି, ଆମେ ଏଇ ଅଭେଦର ଆମେ ପ୍ରୟୋଗ କରିପାରିବା a square minus b square। କିନ୍ତୁ ଲକ୍ଷ୍ୟ କର, a plus b ର ତ ରେଜଲ୍ଟ ତମେ ପାଇଯିବ ଏ 18 17 କୁ ମିଶେଇକି, କିନ୍ତୁ a minus b ର ରେଜଲ୍ଟ କ'ଣ ଆସିବ? ସବୁ କେସରେ 1 ଆସିବ ନା? କାହିଁକି ନା ଏଇଟା କ୍ରମିକ ସଂଖ୍ୟା। ଫାର୍ଷ୍ଟ ପଦରୁ ସେକେଣ୍ଡ ପଦ ଯେତେବେଳେ ଆମେ ଫେଡ଼ିଦବା, 18ରୁ 17 ଗଲେ 1, 25ରୁ 24 ଗଲେ 1, 112ରୁ 111 ଗଲେ 1, 171ରୁ 170 ଗଲେ 1। ତେଣୁ ଏଇ ଟର୍ମଟା କେତେ ହେଇଯିବ? 1। ତା ଅର୍ଥ ବର୍ତ୍ତମାନ a square minus b square ର ଯୋଉ ଅଭେଦଟି ଆମର ଥିଲା, ଯେତେବେଳେ କ୍ରମିକ ସଂଖ୍ୟା କେସକୁ ପଳେଇ ଆସିବ, କ'ଣ ହେଇଯିବ ଏଟା? A plus b, first ପଦ ସେମିତି ରହିବ, ଇଣ୍ଟୁ 1। କାହିଁକି 1 ଏଇଟା ରହିଲା ନା ଏଇଟା ହଉଛି କ୍ରମିକ ପଦରେ ଫାର୍ଷ୍ଟ ପଦରୁ ସେକେଣ୍ଡ ପଦ ଯେତେବେଳେ ଆମେ ବିୟୋଗ କରିବା, ଏକ ବ୍ୟବଧାନରେ ଥିଲା। 1 2 ବ୍ୟବଧାନ କେତେ? 1 ନା? 2ରୁ 1 ଗଲେ 1, 3ରୁ 2 ଗଲେ 1, 4ରୁ 3 ଗଲେ 1, ଏକ୍ଜାକ୍ଟ ସେମିତି। ତ ଏଇ 1କୁ ଆଉ ଲେଖିବାର ଆବଶ୍ୟକ ନାହିଁ। ତେଣୁ ଏଇଟା ନୂତନ ଅଭେଦର ପ୍ରୟୋଗ ହବ। A square minus b square କ'ଣ ହେଇଯିବ ଏଟା? A plus b। ଖାଲି ଜଷ୍ଟ ତମକୁ କ'ଣ କରିବାର ଅଛି? ଏଇଟା ପକେଇବାର ଅଛି। ଏଇଥିରୁ ଏଇ ସୂତ୍ରଟା ଆସିଛି, ଏଇ ସୂତ୍ରଟା ପକେଇବାର ଅଛି। ଫାର୍ଷ୍ଟ ପଦ ସେକେଣ୍ଡ ପଦକୁ ମିଶେଇକି ଏଠି ଲେଖିଦେବାର ଅଛି। ତମର ଏଠି ଶୂନ୍ୟ ସ୍ଥାନରେ ତମେ ରେଜଲ୍ଟ ପାଇଯିବ। ତମେ ୟା ସ୍କୋୟାର କାଢିବ, ୟା ସ୍କୋୟାର କାଢିବ, ବିୟୋଗ କରିବ, କିଛି ଆବଶ୍ୟକ ନାହିଁ। ଜଷ୍ଟ କ'ଣ କରିବ? A plus b। 18ରେ 17 ମିଶେଇଲେ କେତେ ହବ? 8 7 15ରୁ 5 ନେଲା 1, 1 1 2 1 3, 35। ବୁଝିହେଲା ରେଜଲ୍ଟ? ନେକ୍ସଟ 25ର ସ୍କୋୟାର ମାଇନସ୍ 24ର ସ୍କୋୟାର। ତମକୁ ସ୍କୋୟାର ଖୋଲିବାର ନାହିଁ, ଜଷ୍ଟ 25 ଆଉ 24 ମିଶେଇ ଦେବାର ଅଛି। କେତେ ହବ? 49। 5 4 9, 2 2 4। ନେକ୍ସଟ 112ର 111 ତ ମିଶେଇ ଦେବ, କାହିଁକି ନା ଆମର ଏ ପ୍ଲସ୍ ବି କରିବାର ଅଛି। ଏଇଟା ହଉଛି ଏ, ଏଇଟା ବି। ଦେନ୍ କ'ଣ ହବ? 1 2 3, 1 1 2, 1 1 2, କ'ଣ ହେଲା? 223। ନେକ୍ସଟ ଏଟାକୁ ଲକ୍ଷ୍ୟ କର, କ'ଣ ହବ? 1 7 7 14 4 ନେଲା 1 2 1 3, 341। ବୁଝିହେଲା ରେଜଲ୍ଟ ଗୁଡ଼ାକ? 35, 49, 223, 341। ନେକ୍ସଟ 9 ନମ୍ବରକୁ ଆସ। ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ ଯୋଉ ଉକ୍ତିଟା ଭୁଲ ଉକ୍ତି ତା ପାଖରେ କ୍ରସ୍ ଚିହ୍ନ ଦବ, ଆଉ ଯୋଉ ଉକ୍ତିଟା ଠିକ ଉକ୍ତି ତା ପାଖରେ ଟିକ୍ ମାର୍କ ମାରିବ। ହେଲା, ପ୍ରଥମ ପ୍ରଶ୍ନକୁ ଯିବା। ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ, ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ ନା ଆମେ ଯେକୌଣସି ସଂଖ୍ୟାକୁ ଯଦି ଦୁଇଥର ଗୁଣିଲେ ଯୋଉ ରେଜଲ୍ଟ ଆସେ, ଅର୍ଥାତ୍ ମନେକର ଏ କୁ ମୁଁ ଦୁଇଥର ଗୁଣିବି, ଏ ଇଣ୍ଟୁ ଏ, ତେଣୁ ଯୋଉ ଏ ସ୍କୋୟାର ପାଇଲି, ଏଇଟା ହଉଛି ପୂର୍ଣ୍ଣବର୍ଗ ସଂଖ୍ୟା। ଏକ୍ଜାମ୍ପଲ ସଂଖ୍ୟା ମାଧ୍ୟମରେ ନେବା। 3 ଗୁଣନ 3 ଯଦି ମୁଁ 9 ପାଇଲି, ଏଇ 9ଟା ହଉଛି ପୂର୍ଣ୍ଣବର୍ଗ ସଂଖ୍ୟା, ଆଉ ଏଇ 9ର ବର୍ଗମୂଳ ସ୍କୋୟାର ରୁଟ୍ କାଢ଼ିଲେ କ'ଣ ଆସିବ? 3। ତାହେଲେ 3କୁ ଦୁଇଥର ଗୁଣିକି ମୁଁ 9 ପାଉଛି, ଯେହେତୁ 9ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 10ଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ତମେ କହିବ 2କୁ 5ର ଗୁଣିଲେ ତ 10 ଆସୁଛି, ଆସୁଥାଇପାରେ, କିନ୍ତୁ 2କୁ ଦୁଇଥର ଗୁଣିଲେ ଆସୁନି କି 5କୁ ଦୁଇଥର ଗୁଣିଲେ ଆସୁନି। ସେମ୍ ସଂଖ୍ୟାକୁ ଯଦି ଗୁଣିଲା ପରେ ରେଜଲ୍ଟ ତମର ଆସୁଥିବ, ସେଇଟା ହଉଛି ପୂର୍ଣ୍ଣବର୍ଗ ସଂଖ୍ୟା। ପ୍ରଶ୍ନ ଏବେ କ'ଣ ଅଛି? ପ୍ରଶ୍ନକୁ ଆସିବା। ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାରେ ହେଲା, ମନେକର ଏଇଠି 9 ନବା, ଥିବା ଅଙ୍କ ସଂଖ୍ୟା ଯୁଗ୍ମ। ତା ମାନେ ଏଇ ଯୋଉ 9 ଅଛି, ଏଠି କେତେଟା ଅଙ୍କ ଅଛି? ଗୋଟେ। ଏକଟା ଯୁଗ୍ମ ନା ଅଯୁଗ୍ମ? ଅଯୁଗ୍ମ। ଇଏ କ'ଣ କହିଛି ଦେଖ, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାରେ ସର୍ବଦା ଅଙ୍କଟା କ'ଣ ହେଇଥିବ? ଯୁଗ୍ମ ହେଇଥିବ। 121 କଥାକୁ ଯଦି ଆମେ ଏକ୍ଜାମ୍ପଲ ନବା, 121 ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, କାହିଁକି ନା 11କୁ ଦୁଇଥର ଗୁଣିଲେ 121 ଆସୁଛି। ଏଇ 121ରେ ଅଙ୍କ କେତେଟା ଅଛନ୍ତି? 1 2 1। କେତେଟା ଅଙ୍କ? ତିନିଟା ଅଙ୍କ। ତିନିଟା ଯୁଗ୍ମ ନା ଅଯୁଗ୍ମ? ଅଯୁଗ୍ମ। ତେଣୁ ଆମେ ଯଦି ଦେଖିବା, ଏଟା ସବୁବେଳେ କ'ଣ ହବ? ଯୁଗ୍ମ ଆସିବ ନାହିଁ। ଏଠି 121ରେ ତିନିଟା ଅଙ୍କ, ଏଠି 9ରେ ଗୋଟେ ଅଙ୍କ, ତେଣୁ ଅଯୁଗ୍ମ ହଉଛି ନା? ତ ଏଇ ଉକ୍ତିଟି ଯୋଉ ଅଛି, ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ, ଏଇଟା ଭୁଲ। ବୁଝିପାରିଲ? ଗୋଟେ ଏକ୍ଜାମ୍ପଲ ଦଉଛି ଦେଖ। ମନେକର 435, 435ଟା ଗୋଟେ ସଂଖ୍ୟା, କିନ୍ତୁ ତା ଅଙ୍କ କେତେଟା? 1 2 3, ତିନିଟା ଅଙ୍କ। ତା ଅଙ୍କ କିଏ କିଏ ଯଦି ପଚରାଯାଏ, 4 ଗୋଟେ ଅଙ୍କ, 3 ଗୋଟେ ଅଙ୍କ, 5 ଗୋଟେ ଅଙ୍କ। ଯଦି ପଚରାଯାଏ କେତେଟା ଅଙ୍କ ଅଛି ନା ତିନିଟା ଅଙ୍କ ଅଛି। ବୁଝିହେଲା? ଇଏ ଏଠି କହିଥିଲା ଅଙ୍କଟା ଯୁଗ୍ମ ନା ଅଯୁଗ୍ମ, ଏଇ କଥା ପଚାରିଥିଲା। ନେକ୍ସଟ ପ୍ରୋବ୍ଲେମକୁ ଆସ। ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ଆମେ ଜାଣିଛନ୍ତି ସବୁ ମୌଳିକ ଗୁଡାକ କ'ଣ? ଅଯୁଗ୍ମ, କିନ୍ତୁ ଜଣକୁ ଛାଡ଼ିକି। କିଏ ସିଏ ନା 2। 2 ଗୋଟିଏ ଏମିତି ମୌଳିକ ସଂଖ୍ୟା ଯିଏ ହେଉଛି ଯୁଗ୍ମ। ତା ବ୍ୟତୀତ ଅନ୍ୟ ଯେକୌଣସି ମୌଳିକ ସଂଖ୍ୟା ନିଅ, ସେ କ'ଣ? ଯୁଗ୍ମ ନୁହଁ। ତେଣୁ ସେ ପ୍ରଶ୍ନ ଅଛି, ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ଯେକୌଣସି ଅଯୁଗ୍ମ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା ସହିତ ଗୁଣିଲେ, ଅଯୁଗ୍ମ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା ସହିତ ଆମେ ଯଦି ଗୁଣିବା, ରେଜଲ୍ଟ କ'ଣ ଆସିବ? ଅଯୁଗ୍ମ ଆସିବ। କେମିତି ଦେଖ, 3 3 9, 3 ଗୋଟେ ମୌଳିକ, 3 ଗୋଟେ ମୌଳିକ, 3 3 9, ବୁଝିହେଲା? 5 ଗୋଟେ ମୌଳିକ, 5 ଗୋଟେ ମୌଳିକ, 5 5 25, 25 ମଧ୍ୟ ଅଯୁଗ୍ମ ଆସିଲା। କିନ୍ତୁ କଥା ଦେଖ, ଏଇ ମୌଳିକ ସଂଖ୍ୟା ଭିତରେ 2 ତ ଜଣେ, ସେ 2କୁ ଦେଖ ଗୁଣ, 2 ଗୁଣନ 2 କ'ଣ ଆସୁଛି ରେଜଲ୍ଟ? 4। 4ଟା ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମ। ତେଣୁ ଏ ଉକ୍ତିଟି ମଧ୍ୟ ଭୁଲ। ଏଠି ଲେଖିବା ଦରକାର ଥିଲା 2 ଛଡ଼ା ଅନ୍ୟ ଯେକୌଣସି ମୌଳିକ ସଂଖ୍ୟାର ବର୍ଗ ଅଯୁଗ୍ମ, କିନ୍ତୁ 2କୁ କାଉଣ୍ଟ କରିବ ନାହିଁ, କାହିଁକିନା 2 ହେଉଛି ଗୋଟେ ଯୁଗ୍ମ ମୌଳିକ ସଂଖ୍ୟା। ତେଣୁ ଏ ଉକ୍ତିଟି ମଧ୍ୟ ଭୁଲ ହେଲା। ନେକ୍ସଟ ପ୍ରୋବ୍ଲେମକୁ ଆସ। କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହଁ। ଆମେ ଜାଣିଛନ୍ତି ଯେକୌଣସି ଋଣାତ୍ମକ ସଂଖ୍ୟାକୁ ଆମେ ଦୁଇଥର ବର୍ଗ କ'ଣ ଦୁଇଥର ଗୁଣିବା। ତେଣୁ ଆମେ ଯଦି ନେଗେଟିଭ ସଂଖ୍ୟାକୁ ବି ଦୁଇଥର ଗୁଣୁଛନ୍ତି, ନେଗେଟିଭ ଇଣ୍ଟୁ ନେଗେଟିଭ, ଦିଟା ଋଣାତ୍ମକ ସଂଖ୍ୟାକୁ ଯଦି ଆମେ ଗୁଣୁଛନ୍ତି ନା, ସେ କୋଉଥିରେ କନଭର୍ଟ ହେଇଯିବ? ପଜିଟିଭରେ। ତେଣୁ କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର, ଯୁଗ୍ମ ସଂଖ୍ୟା ହେଇପାରେ +2 ବା -2। ସେ କହୁଛି କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର, ସେ ହେଇପାରେ ଧନାତ୍ମକ, ସେ ହେଇପାରେ ଋଣାତ୍ମକ, ତାର ଯେତେବେଳେ ବର୍ଗ ବାହାର କରିବ ଋଣାତ୍ମକ କେବେ ହବ ନାହିଁ। ଠିକ ନା ଭୁଲ? ଠିକ। କାହିଁକି ନା ଦେଖ, +2 ର ଯଦି ମୁଁ ସ୍କୋୟାର କାଢିବି କ'ଣ ହବ? 4। -2 ର ମଧ୍ୟ ସ୍କୋୟାର କାଢିଲେ 4। ବୁଝି ହଉଛି? କାହିଁକି ନା -2 ଇଣ୍ଟୁ -2, ମାଇନସ ମାଇନସ କ'ଣ ହେଇଯିବ? ଗୁଣି ହେଲେ ପ୍ଲସ୍ ହେଇଯିବ। ତେଣୁ ଏ ଉକ୍ତିଟି କ'ଣ ହେଲା? ଠିକ।
ବୁଝିପାରିଲ? ବର୍ଗ କଥା ଯେତେବେଳେ କହିଥିବ ଋଣାତ୍ମକ ଆସିବ ନାହିଁ, କାହିଁକି ନା ତା ଘାତ କେତେ ରହୁଛି? ଯେକୌଣସି ସଂଖ୍ୟାର ଘାତ 2। ତେଣୁ ମୁଁ କହିଥିଲି ନା, ଯୁଗ୍ମ ସଂଖ୍ୟକ ଘାତ ଯେତେବେଳେ ଥିବ, ସେ ଭିତରେ ନେଗେଟିଭ ଥାଉ କି ପଜିଟିଭ ଥାଉ, ସେ କୋଉଥିରେ କନଭର୍ଟ ହେଇଯିବ? ହୋଲ ପଜିଟିଭରେ କନଭର୍ଟ ହେଇଯିବ ଯେତେବେଳେ ବର୍ଗ ବାହାରିବ। ନେକ୍ସଟ, ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା। ତାମାନେ ଦିଟା ବର୍ଗ ସଂଖ୍ୟା, ମନେକର ଏକ୍ଜାମ୍ପଲ ନବା, ଗୋଟେ ବର୍ଗ ସଂଖ୍ୟା 9। କାହିଁକି କହିଲି ନା ଏଇଟା ହଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା 9, କାହିଁକି ନା 3 3 9, 3କୁ ଗୁଣିଲେ 9 ଆସୁଛି। ଆଉ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନେବି 4, ଚାରିଟା ପୂର୍ଣ୍ଣବର୍ଗ ସଂଖ୍ୟା ନା, 2 ଦୁଣେ 4। ତେଣୁ ଯଦି ଏଇ ଦିଟା ପୂର୍ଣ୍ଣବର୍ଗ ସଂଖ୍ୟାକୁ ମିଶେଇ ଦେବି, ସେଇଆ କହିନି କି ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି 9 4 କେତେ? 13। ଏଇ 13ଟା କଣ ପୂର୍ଣ୍ଣବର୍ଗ ସଂଖ୍ୟା ହବ କି? କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ 13 ହବ, ଯୋଉ ଦିଟା ସଂଖ୍ୟା କି ସେମ୍ ହେଇଥିବ, ସେମିତି କିଛି ସଂଖ୍ୟା ଅଛି କି? ନା, 13ଟା କେବଳ 1 ଆଉ 13କୁ ଗୁଣିଲେ 13 ଆସିବ। ତେଣୁ ଏ ଉକ୍ତିଟି କଣ ହେଲା? ଭୁଲ ହେଇଗଲା। କାହିଁକି ନା ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ସବୁବେଳେ ବର୍ଗ ସଂଖ୍ୟା ହେବ ନାହିଁ, ବେଳେ ବେଳେ ହବ। କେତେବେଳେ ହବ ନା ଯେତେବେଳେ ପିଥାଗୋରୀୟ ତ୍ରୟୀରେ ପଡିବ। ଏକ୍ଜାମ୍ପଲ ମନେକର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା 9, ଆଉ ଗୋଟେ ମନେକର 16। 9ଟା 3 3 9, 16ଟା 4 ଚଉ 16। ଏଇ ଦିଟା ସଂଖ୍ୟାର ସମଷ୍ଟି 16 9 25। ଯେତେବେଳେ 25 ହେଲା, 25 ମଧ୍ୟ ଏକ ପୂର୍ଣ୍ଣବର୍ଗ ସଂଖ୍ୟା, କାହିଁକିନା 5 ପଞ୍ଚା 25। ମାତ୍ର ଏଇଟା ସବୁବେଳେ ହେବ ନାହିଁ, କେବଳ ପିଥାଗୋରୀୟ ତ୍ରୟୀ କେସରେ ଏଇଟା ଠିକ ହବ। କିନ୍ତୁ ଏଠି କଣ କହିଛି? ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା, ତା ଅର୍ଥ ସର୍ବଦା ବର୍ଗ ସଂଖ୍ୟା। ସର୍ବଦା ହବ ନାହିଁ। ଯେମିତି ଏଠି ଏକ୍ଜାମ୍ପଲ ଦେଲି, ଗୋଟେ 9 ଆଉ ଗୋଟେ 4, 9 4 13, 13ଟା ପୂର୍ଣ୍ଣବର୍ଗ ନୁହଁ। ନେକ୍ସଟ ପ୍ରୋବ୍ଲେମକୁ ଆସ। ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ଏଇଟା ଆମେ ଜାଣିଛନ୍ତି, କାହିଁକିନା ଅଯୁଗ୍ମକୁ ଆମେ ଦିଥର ଗୁଣିବା। ବର୍ଗ କଣ? ଦିଥର ଗୁଣିବା। ଅଯୁଗ୍ମ ଗୁଣନ ଅଯୁଗ୍ମ, ରେଜଲ୍ଟ କଣ ଆସିବ? ଅଯୁଗ୍ମ। ଏଟା ଠିକ ଅଛି। ନେକ୍ସଟ, ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତା ମାନେ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମନେକର -3, ଏଇ -3ର ବର୍ଗ କଣ? ସ୍କୋୟାର। ତା ଅର୍ଥ କଣ? -3 ଇଣ୍ଟୁ -3। ମୁଁ ତମକୁ ବାରମ୍ବାର କହିଛି, ମାଇନସ ସାଇନ୍ ଯେତେବେଳେ ଗୁଣି ହେଇଯାଏ, ମାଇନସ ମାଇନସ କଣ ହେଇଯାଏ? ପ୍ଲସ୍ ହେଇଯାଏ। ତେଣୁ ରେଜଲ୍ଟ କଣ ଆସିବ? ପ୍ଲସ୍ 3 3 9। ତେଣୁ ମାଇନସ ଆଉ ରହିଲା କି? ବର୍ଗ କଥା ଯେତେବେଳେ ଉଠିବ, ନେଗେଟିଭ ସାଇନ୍ ବା ଋଣାତ୍ମକ ସଂଖ୍ୟାର କଥା ହିଁ ଉଠିବ ନାହିଁ। ତେଣୁ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗଟା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନା, ଋଣାତ୍ମକ କେବେ ହେବ ନାହିଁ, କଣ ହେଇଯିବ? ଧନାତ୍ମକ। ତେଣୁ ଏଇ ଉକ୍ତିଟି ଭୁଲ, ବୁଝିହେଲା? ନେକ୍ସଟ ପ୍ରୋବ୍ଲେମକୁ ଆସ। ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କ, ମନେକର ଗୋଟେ ସଂଖ୍ୟା ମନେକର ଆମେ ପାଇଲେ 81, ୟା ଏକକ ଘର କିଏ ଅଛି? 1 ଅଛି। ଆଚ୍ଛା, ସେ କହୁଛି ଯଦି ଏକକ ଅଙ୍କ 1 ଥାଏ, ତେବେ ସଂଖ୍ୟାଟିର ଏଇ ଯୋଉ ଦିଟା ସଂଖ୍ୟାକୁ ଗୁଣିଲେ 81 ବାହାରୁଛି, ସେଇ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ହବ। ଆମେ ଜାଣିଛନ୍ତି କେଉଁ ଦିଟା ସଂଖ୍ୟାକୁ ଗୁଣିଲେ ଏକକ ସ୍ଥାନୀୟ ଅଙ୍କ 1 ହୁଏ ନା 1 ଏବଂ 9। ଏଇ ଦିଟା ସଂଖ୍ୟାକୁ ଯେତେବେଳେ ଆମେ ନିଜ ନିଜ ଭିତରେ ଗୁଣନ୍ତି, ଯେତେବେଳେ ଏମାନେ ଏକକ ସ୍ଥାନୀୟ ଅଙ୍କରେ ଥିବେ, 1 ଥାଉ ବା 9 ଥାଉ, ମନେକର ଏକ୍ଜାମ୍ପଲ ନେଇଯାଅ, ଏକକ ଅଙ୍କ 1 ଥିବ ବା 9 ଥିବ। ଏକ୍ଜାମ୍ପଲ ନେଇଯାଅ 11, 11ର 11 ଗୁଣିଲେ 121, 121ର ଏକକ ଘର କିଏ? 1। 9ର 9 ନୂଆ 81, ଏକକ ଘର କିଏ ଆଇଲା? 1। ତେଣୁ ଏକକ ଘର 1 ଆସୁଛି ମାନେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ଅଙ୍କ କେତେ ଆସୁଛି? ଗୋଟେ ବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 1 ଆସୁଛି ମାନେ ସଂଖ୍ୟାଟା ମେ ବି ତା ଏକକ ଘର କିଏ ଥାଇପାରେ? ତା ଏକକ ଘର 9 ହେଇଥାଇପାରେ ବା 1 ହେଇଥାଇପାରେ। ଇଏ କିନ୍ତୁ ପ୍ରଶ୍ନ କଣ ଅଛି? ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କ 1 ହେଲେ, ମନେକର ଏକ୍ଜାମ୍ପଲ ନେଲି 81, 81ର ଯେତେବେଳେ ଅଛି 1 ଅଛି ଏକକ ସ୍ଥାନୀୟ ଅଙ୍କ, ସେଇ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ହବ। ତା ମାନେ ଏଇ 81ଟାକୁ ଯୋଉ ଦିଟା ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିଛ 81ଟାକୁ, ସେଇଟା କହୁଛି ସେଇ ଦିଟା ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 1 ହେଇଥିବ ସର୍ବଦା। ସବୁବେଳେ ହବ ନାହିଁ, ବେଳେ ବେଳେ ହବ। ଯେତେବେଳେ 1 ଏକକ ଅଙ୍କରେ ଥିବ, ତା ରେଜଲ୍ଟ ମେ ବି ପୂର୍ଣ୍ଣବର୍ଗ ସଂଖ୍ୟାରେ 1 ହେଇପାରେ, କିନ୍ତୁ ପ୍ରୋବାବିଲିଟି ଅଛି ଆଉ ଗୋଟେ କୋଉଠି? 9ରେ। ବୁଝି ହଉଛି? 9 ନୂଆ 81 ହେଇପାରୁଛି ନା? ତେଣୁ ଏଇଟା ସର୍ବଦା ହେବ ନାହିଁ, ବୁଝିହେଲା? ତେଣୁ ଉକ୍ତିଟି ଭୁଲ। ତେଣୁ ଆମେ ରେଜଲ୍ଟ କଣ ପାଇଲେ? ଫାର୍ଷ୍ଟ ଉକ୍ତି ଭୁଲ, ସେକେଣ୍ଡ ଉକ୍ତି ମଧ୍ୟ ଭୁଲ, ଦେନ୍ ଥାର୍ଡ ଉକ୍ତିଟି ଠିକ ଅଛି, ଫୋର୍ଥ ଉକ୍ତି ଭୁଲ ଅଛି, ଫିଫ୍ଥ ଉକ୍ତିଟି ଠିକ ଅଛି, ଦେନ୍ ସିକ୍ସଥ ଉକ୍ତିଟି ଭୁଲ, ଦେନ୍ ସେଭେନ୍ଥଟି ଭୁଲ ଅଛି। ବୁଝିହେଲା? ଇଏ ଥିଲା ତମର 6A ଅନୁଶୀଳନୀ। ୟା ପରବର୍ତ୍ତୀ କ୍ଲାସରେ ଆମେ ଆଲୋଚନା କରିବା 6B ଅନୁଶୀଳନୀଟିକୁ। Thank you.